ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଅସହ୍ୟ ତାତିରୁ ନିସ୍ତାର ନାହିଁ। ସୋମବାର ବଲାଙ୍ଗୀର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରୁ ଦୁବାଇକୁ ସିଧା ଉଡ଼ିଲା ବିମାନ। ଆନ୍ତର୍ଜାତିକ ସଂଯୋଗୀକରଣ ଦିଗରେ ଓଡ଼ିଶା ଲେଖିଲା ନୂଆ ଅଧ୍ୟାୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅନୁଷ୍ଠିତ ହେଉଥିବା ରୋଜଗାର ମେଳାର କାର୍ଯ୍ୟକ୍ରମରେ ନୂତନ ନିଯୁକ୍ତି ପାଇଥିବା ପ୍ରାୟ 71,000 ଯୁବକ ଯୁବତୀଙ୍କୁ ନେଇ ନିଯୁକ୍ତି ପତ୍ର ପ୍ରଦାନ କରିବେ। ମୁଁ ବିଦ୍ରୋହ କରିବି ନାହିଁ, ସିଦ୍ଧରମୈୟାଙ୍କ ଶୁଭେଚ୍ଛା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ମଧ୍ୟରେ ଦିଲ୍ଲୀ ଗସ୍ତ ରଦ୍ଦ କଲେ ଶିବକୁମାର। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସମନ। ବଜରଙ୍ଗ ଦଳ ବିରୋଧରେ ବୟାନ ଦେଇ ଫସିଲେ। କଂଗ୍ରେସ ବମ୍ପର ବିଜୟରେ ରାହୁଲ ଗାନ୍ଧୀଙ୍କ ଭୂମିକାକୁ ନେଇ ଚର୍ଚ୍ଚା। କର୍ଣ୍ଣାଟକବାସୀଙ୍କ ମନ ଜିଣିବାରେ ସହାୟକ ହୋଇଛି ରାହୁଲଙ୍କ ଭାରତ ଯୋଡ଼ା ଯାତ୍ରା। ପାକ୍ ସେନା ମୋତେ 10 ବର୍ଷ ଜେଲରେ ରଖିବାକୁ ଷଡ଼ଯନ୍ତ୍ର କରୁଛି: ଇମରାନ। ପଶ୍ଚିମବଙ୍ଗରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଜଣେ ବାପା ପାଖରେ ଆମ୍ବୁଲାନ୍ସ ଭଡ଼ା ଦେବାକୁ ଅର୍ଥ ନଥିବାରୁ ସେ ତାଙ୍କ ପୁଅର ମୃତଦେହକୁ ବ୍ୟାଗରେ ଭରି ବସ୍‌ରେ ଯାତ୍ରା କରିଥିବାର ଲୋମଟାଙ୍କୁରା ଦୃଶ୍ୟ ସାମ୍ନାକୁ ଆସିଛି। ୟୁରୋପ ପର୍ଯ୍ୟାୟ ଏଫ୍ଆଇଏଚ୍ ପ୍ରୋ ଲିଗ୍ ପାଇଁ ଭାରତୀୟ ଦଳ ଘୋଷଣା। ଓଡ଼ିଶାରୁ ଅମିତ ରୋହିଦାସ ସାମଲ। ତାମିଲନାଡୁ ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ନଅ ଗିରଫ, ଚାରି ପୋଲିସ ନିଲମ୍ବିତ। ଗେହଲଟଙ୍କୁ ପାଇଲଟଙ୍କ ଧମକ, 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନ ହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ। ହ୍ୱାଟ୍ସଆପ୍ ନୂଆ ଫିଚର, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଚାଟ୍ ମଧ୍ୟ କରିପାରିବେ ଲକ୍। ଗୋ ଫାଷ୍ଟର ଭବିଷ୍ୟତ ଉପରେ ମଇ 22ରେ ନିଷ୍ପତ୍ତି। ଏନସିଏଲଏଟିରେ ଆବେଦନ କରିଛନ୍ତି ତିନି କମ୍ପାନୀ। ରାଜସ୍ଥାନ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ, ବଦଳିଲେ 74 ଆଇଏଏସ୍। କୋହିନୂର ହୀରାକୁ ନେଇ ବ୍ରିଟେନରେ ବଡ଼ ବିତର୍କ। ଟିଭି ଡିବେଟ୍‌ରେ ୟୁକେ ନାଗରିକ ମାନିଲେ ଭାରତରୁ ଆସୁଛି କୋହିନୂର। ବଦଳିଲା କ୍ରିକେଟର ଗୁରୁତ୍ୱପୂର୍ଣ୍ଣ ନିୟମ। ହାଇରିସ୍କ ପୋଜିସନରେ ଏବେ ହେଲମେଟ୍ ବାଧ୍ୟତାମୂଳକ। କ୍ରିକେଟରୁ ବିଦାୟ ନେଲେ ଆମ୍ପାୟାର୍ସଙ୍କ ସଫ୍ଟ ସିଗ୍ନାଲ। ପ୍ରଥମ ଦଳ ଭାବେ ଆଇପିଏଲ୍ 2023ର ପ୍ଲେ ଅଫ୍‌ରେ ଗୁଜୁରାଟ ଟାଇଟନ୍ସ। ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲା ହାଇଦ୍ରାବାଦ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।